ମନ୍ଦିର, ମା ସମଲେଇ ମାଙ୍କର ମନ୍ଦିର ଏଇଟା। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଏଇ ଡାଇଗ୍ରାମରେ ତାର ମାନେ ହେଇଛେ। ଏଣ୍ଟ୍ରି ଗେଟ୍ ଏଇଟା ମା ସମଲେଇଙ୍କର। ଏଟା ଗୋଟେ ଦ୍ୱାର। ପୁରା ଅରିଜିନାଲ।
ବହୁତ ଛୋଟ ଲାଗୁଛି, ଟିକେ ନାଇଁ, ବହୁତ ବଡ଼।
କେ ନାଇଁ ଧଇଲେ ମସ୍ତ ହେଇଛେ ପୁରା। କାଁ ବୋଲେ? କିଏ ହେଲା? ଏଟା ଟୋଟାଲ ଡାଇଗ୍ରାମଟା ଏଇଟା। ମନ୍ଦିର ଗଲାନ ଅଲରେଡ଼ି, ବଢ଼ିଆ ଏଇଟା।
କିଛି ବ୍ୟାରିକେଡ ଏଇଟା ଦେଇଦେବା କଥା।
ଏଟା ଆମର ସମଲେଇ ମନ୍ଦିର, ମା ସମଲେଇ ମାଙ୍କର ମନ୍ଦିର ଏଇଟା। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଏଇ ଡାଇଗ୍ରାମରେ ତାର ମାନେ ହେଇଛେ। ଏଣ୍ଟ୍ରି ଗେଟ୍ ଏଇଟା ମା ସମଲେଇଙ୍କର। ଏଟା ଗୋଟେ ଦ୍ୱାର। ପୁରା ଅରିଜିନାଲ।
ଧର ଟିକେ ବୋଲେ ମୁଁ ଦେମୁ ଡୁମୁ।
ମୁଁ ତ ଡ୍ରାଇଭର।
ମାଙ୍କ ଦର୍ଶନ ଲାଗି ପୁରା କେତେ ଭିଡ଼। ଇନୁ ଲାଇନ୍ ଲଗେଇଛନ୍ତି, ସର୍ଟ ଲାଇନ୍ ଲଗେଇଥିଲେ। ନାଇଁ, ଯାଅ। ଏଟା ଦଶମତୀ, ଦଶମତୀ ଦେବ୍ୟୈ ନମଃ। ଦୌଡ଼ିବୁ ଆର୍ କାଣା ହବ ଏଟା? କିଏ ଗୋ? ହଁ ତ। ଏ ତ ହେନ୍ତା ଲାଗୁଛେ ଆଉ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର।
ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ, ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖ, ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ୍ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହ, ରହୁଛି ମୁହିଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ।
ଜୟ ମା।